ତେବେ ଧରମ ଭାଇ କରି ଭିତିରିଆ ଲୁଚା ଛପା କାହାଣୀ ଚାଲିଥିଲା। ମିଛରେ ଲୋକଙ୍କ ଆଗରେ ଧରମ ଭଉଣୀର ନାଟକ କରି ମୋ ସ୍ୱାମୀକୁ ନିଜ ଜାଲରେ ରଖିଥିଲା ଧରମ ଭଉଣୀ। ତେବେ ଆମେ କହୁଛୁ ଧାମନଗର ଥାନା ଅନ୍ତର୍ଗତ ଜଳମଣ୍ଡୁଆ ମଙ୍ଗୁଳିଆ ସାହିର ଶମ୍ଭୁ ପେଡ଼ା, ଯିଏ ନିଜର ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ି ଧରମ ଭଉଣୀ ସହ ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏ ନେଇ ପରିବାର ଲୋକେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଧାମନଗର ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅନୁଧ୍ୟାନ କରୁଛନ୍ତି। ଦେଖିବାକୁ ବାକି ରହିଲା ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ।
ମିଛ କଥା ସାର୍, ନୂଆ ଘର ନୁହଁ ଏଇଟା। ଯଦି ଆପଣ ସେଇଟା ଭାବୁଛନ୍ତି, ଚାଲନ୍ତୁ ଦେଖିବେ, ମୋ ତାଟି ଆଗରେ ବାଲି କୁଡ଼ା ହେଇଛି। ସେ ସେଇଠି ବାଇକ୍ ଥୋଇଲେ, ବାଇକ୍ ଥୋଇକି ସେଇଠି ପଡ଼ିଗଲେ। ଆମ ଗାଁରେ ବି 2 ଜଣ ଲୋକ ସେଇଠି ଥିଲେ। ଆମେ କହିଲୁ କ'ଣ ହେଲା ସକାଳୁ, କିନ୍ତୁ ବାବୁ ଘରେ ନଥିଲେ। ମୁଁ ସେଇଠୁ ଯେତେବେଳେ ହଠାତ୍ ଫୋନ୍ କଲି, ମୁଁ କହିଲି ଭାଇଙ୍କର କ'ଣ ହେଲା ଦେଖିବ ଆସନା। ତାଙ୍କ ଗାଁ ଯଦି ଆପଣ ସେଇଟା କୁହନ୍ତୁ, ମୁଁ କେବେ ସେଇଟା କରିକି ତାଙ୍କ ଗାଁ ଅଟୋବାଲାକୁ ଡାକିଥାନ୍ତି କି ମେଡ଼ିକାଲ ଆଣିବା ପାଇଁ? କୁହନ୍ତୁ। ତାଙ୍କ ଅଟୋବାଲାକୁ ବି ମୁଁ କଲ୍ କରିଛି, ସେ କଲ୍ ରେକର୍ଡ଼ ବି ଖୋଲିଦେବି ସାର୍। ମୁଁ ଜାଣିଛି ମୋତେ ସେ ଗାଡ଼ି କିସ୍ତି ଦେଇନଥିଲେ, କାହା ପାଖରୁ 30,000 ଟଙ୍କା ଆଣିଥିଲେ। ଏବେ ବି ସମୟ ପୁଣି ବି ମିଡ଼ିଆ ସାମ୍ନାକୁ ଆସିବ, ଯଦି ଖୋଳତାଡ଼ କରିବେ ମିଡ଼ିଆ ସାମ୍ନାକୁ ଆସିବ, ସେ କାହା ପାଖରୁ 30-40 ହଜାର ଟଙ୍କା ଆଣିଥିଲେ, ତାଙ୍କୁ ଦେଇପାରୁନାହାନ୍ତି ଡେଟ୍ ହିସାବରେ। ସିଏ ଯେଉଁଠି ଗାଡ଼ି ଲଗେଇଛନ୍ତି, ସିଏ ଯେଉଁଠି କୁକୁଡ଼ା ଦାଣ୍ଡରେ ଗାଡ଼ି ଲଗେଇଛନ୍ତି, ତାଙ୍କ ପେମେଣ୍ଟ ଯେବେ ଡକୁମେଣ୍ଟ ଦିଅନ୍ତି 15 ଦିନ 20 ଦିନ ଲେଟ୍ ହୁଏ। ଯେହେତୁ ଗାଡ଼ି ତେଲ ପକାଇବାକୁ ପ୍ରୋବ୍ଲେମ୍ ହୁଏ, ତାଙ୍କ ପଇସା ଦେଇପାରୁନାହାନ୍ତି, ଗାଡ଼ି କିସ୍ତି ବି ଦେଇନାହାନ୍ତି। ଏଥର 7 ତାରିଖରେ ଗାଡ଼ି କିସ୍ତି ଦେବା ଲୋକ 7 ତାରିଖ ଦେଇନାହାନ୍ତି, ଆସିକି 18 ତାରିଖ ହେଲାଣି। ସେ ସେଇ ଗାଡ଼ି କିସ୍ତି ପାଇଁ ହୁଏତ ମୁଁ ସାର୍ ଏମିତିକି ନୁହଁ, ମୁଁ ଏମିତି ଯେତିକି ଗାଡ଼ି କିସ୍ତି ହେଲାଣି 7ଟା କିସ୍ତି ମୁଁ ଦେଇଛି ସାର୍।
ଆପଣ କଣ ପାଇଁ
ସାର୍ ସେ ଯେତେବେଳେ ଗାଡ଼ି ଟଣା ହେଇଯିବ, ସେ ଯେତେବେଳେ ଭାବ ଦୋଷ ଗୋଟେ ବଡ଼ ଭାଇ ଭିତରେ, କିନ୍ତୁ କିସ୍ତି ସେ ସୁଝନ୍ତି, ମଝିରେ ମଝିରେ କିସ୍ତି ଦିଅନ୍ତି, କିଛି ମୂଳରୁ ସୁଧରୁ ଦିଅନ୍ତି। ଏବେ ବି ମୁଁ ଲକ୍ଷେ ଟଙ୍କା ସାର୍ ଦେଇଛି, ଏବେ ବି ମୁଁ ଲକ୍ଷେ ଟଙ୍କା ଦେଇଛି। ଗାଡ଼ି କିସ୍ତି ଆହୁରି 10ଟା ବାକି ଅଛି। ଆଉ
କଣ କହି ପଇସା ନେଲେ? କଣ
ଗାଡ଼ି କିସ୍ତି ସୁଝି ଯାଉ, ଗାଡ଼ି ସୁଝିଗଲା ପରେ ଯେତେବେଳେ ଯେଉଁ ଇନକମ୍ ହେବ ମୁଁ କିଛି କିଛି ମୂଳରୁ କିଛି ସୁଧରୁ କିଛି ଦେମି
ଆପଣ ତାଙ୍କ ସ୍ତ୍ରୀ ଜାଣିଥିଲେ ନା ଏ ବିଷୟରେ? ଆପଣ
ସାର୍। ଏବେ ତାଙ୍କ ସ୍ତ୍ରୀଙ୍କ ସହିତ ସେଇଟା କ'ଣ ଅଛି ନାହିଁ ଜଣାନ୍ତି ନ ଜାଣନ୍ତି ଜାଣିନି। ଆମେ ଗୋଟେ ବଡ଼ ଭାଇ ଦୃଷ୍ଟିରୁ, ଆପଣ ଯଦି ବଡ଼ ଭାଇ ଦୃଷ୍ଟିରୁ ଗୋଟେ ମାନୁଥିଲୁ, ଆମେ ତାଙ୍କୁ ଆମେ ଦଉ। ଜଣେ କିସ୍ତି ନେଉଛି, କିସ୍ତି ଦେଉଛି, ଆମେ କ'ଣ ଜାଣିଥିଲୁ କି ତାଙ୍କର କ'ଣ ହେଇଛି କି ନାହିଁ? ଆମେ ତାଙ୍କ ଘର ମ୍ୟାଟରଟା ଆମେ କେମିତି ଜାଣିବୁ? ସେ କ'ଣ ଆମ ଘରେ ରୁହନ୍ତି ନା ଆମ ଘରକୁ ସେମିତି ଆସନ୍ତି ଭାବଦୋସ୍ତ ବୋଲି ବୁଲିବାକୁ କେତେବେଳେ କେମିତି ଆସନ୍ତି?
ଆପଣ ନାଁ?
ମୋ ନାଁ ଦିବ୍ୟ ଦର୍ଶନ ପେଡ଼ା।
ଆପଣ ବାପାଙ୍କୁ କିଏ ମାରିଲେ, କେମିତି କ'ଣ ମାରିଲେ ସେଇଟା କୁହନ୍ତୁ।
ଏଇଟା ଆଜିକା କଥା ନୁହଁ ଆଜ୍ଞା, ହେଇଗଲାଣି 2-3 ବର୍ଷ ହେଲାଣି ଯେ ସେ ଯେଉଁ କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ବାପାଙ୍କୁ ଗୁଣି କରିକି ରଖିଛନ୍ତି। ପଇସା ପତ୍ର ଇଏ ତେନ ଜମିବାଡ଼ି ସବୁ ମାନେ ଏମିତି ତାଙ୍କ ପାଖରୁ 3 ବର୍ଷ ହେଲାଣି ଚାଲିଛି। ଏମିତି କି ଆମକୁ ବି ମନା କରୁଛନ୍ତି ଯେ ବାପାଙ୍କୁ ମନା କରୁଛନ୍ତି ଯେ ଆମ ସହିତ କଥାବାର୍ତ୍ତା ନ କରିବା ପାଇଁ। ଆଉ ବାପା ବି ସେମିତି କାହିଁ କଥାବାର୍ତ୍ତା ଆମ ସହିତ 2-3 ବର୍ଷ ହେଲା ଆମ ସହିତ ଠିକ୍ସେ ନାହିଁ। ଏମିତି କଥା। ଆଜି ଯଦି ବା ଯିଏ କହୁଛନ୍ତି ଯଦି ସେ ସୁଇସାଇଡ଼୍ କରିଛନ୍ତି, ଯଦି ବା କଲେ ତାଙ୍କରି ଘର ପାଖରେ ଥିଲେ ତ ସେ ଯଦି ଆସିଲେ ସେ ଆମ ଘର ତ କ୍ରସ୍ କରିକି ଆସିବେ ନା। ଆମ୍ବୁଲାନ୍ସଟା ଯେତେବେଳେ ବି ଗଲା ସେ ଯେମିତି ବି ଆଣନ୍ତୁ, ମୁଁ ତ ଜାଣିନି ସେ କେମିତି ଆଣିଲେ, ତ ସେ ତ କହିବା କଥା ନା ଯେ ହେଉଛି ଆଟଲିଷ୍ଟ ତ ଘର ଲୋକଙ୍କୁ ଟିକେ ଇନଫର୍ମ କରିଦେବା କଥା କି ଏମିତି ଏମିତି ହେଇଛି ଆସନ୍ତୁ। ସେ କିଛି ଜଣେଇ ନାହାନ୍ତି। ମୁଁ ଡାଉଟ୍ କରିକି ମୋତେ ମୋ ଦାଦା ଜଣେ ଫୋନ୍ କଲେ କି ବାପୁ ଗଲୁ ଟିକେ ଦେଖିଲୁ କ'ଣ ସେଠି ହେଉଛି, ଯାଇ ଟିକେ ଦେଖିଲୁ ଟିକେ ବାପା କ'ଣ କହୁଛନ୍ତି, କିଏ କ'ଣ ତାଙ୍କ ଗାଁ ଲୋକ କ'ଣ କିଏ ଫୋନ୍ କରିକି କହିଲେ ଯାଇ ଟିକେ ଦେଖିଲୁ। ମୁଁ ସେଇଠୁ ଗଲା ପରେ ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା।
ଆପଣ ଅଭିଯୋଗ କେବେ କରିନାହାନ୍ତି? ଆପଣ ବାପା ଅନ୍ୟ ସ୍ତ୍ରୀ ସାଙ୍ଗର ମିଳାମିଶା କରୁଛନ୍ତି, ଆପଣ କେବେ ଅଭିଯୋଗ କରିନାହାନ୍ତି?
ନା, ଅଭିଯୋଗ ମୁଁ କରିନି ସେଥିପାଇଁ।
କ'ଣ ପାଇଁ?
ତ ମୁଁ ଆଉ ତ ବୁଝେଇଛି ବାପାଙ୍କୁ ବହୁତ ବହୁତ ବୁଝେଇଲା ପରେ ଏ ପରେ ମୁଁ ଆଉ ଛାଡ଼ିଦେଲି। ମୁଁ ଯେବେ ଯାହା ହେବ ଠିକ୍ଠାକ୍ ହେବା କଥା ହେବ, ମୁଁ ସେଥିପାଇଁ ମୁଁ ଆଉ କିଛି ଆଉ ଅଭିଯୋଗ କଲିନି।
ଆପଣ ବାପା ମରିଗଲା ପରେ ଆଲିଗେସନ ଉଠାଉଛନ୍ତି ବାପା ତାଙ୍କ ଘରୁ ପଇସା ଆଣନ୍ତି, ତାପରେ ସୁଧରେ ଆଣନ୍ତି, ତାପରେ ଗାଡ଼ି କିସ୍ତି ପାଇଁ ସେ କିଛି ପଇସା ଆଣିଥିଲେ, ଆପଣ କିଛି ଜଣେଇଥିଲେ ପଇସା?
ନା, ମୁଁ ତ କହୁଛି ଓଲଟି ଆହୁରି ବାପା ଯାହା ବି ଯେଉଁ ଗାଡ଼ିରୁ ଗାଡ଼ି 2ଟା ଗାଡ଼ି ରଖିଛନ୍ତି ମାନେ ଯାହା ବି କିଛି ଇନକମ୍ କରୁଥିବେ, ତ ସେଇ ଇନକମ୍ ପଇସାଟା ଆମକୁ ତ ଦେଇନାହାନ୍ତି ନା, ଘରକୁ କିଛି ଦିଅନ୍ତିନି। ଘରକୁ ମନ୍ଥଲି 2-3 ହଜାର ଟଙ୍କା ଦିଅନ୍ତି, ଆଉ ରେଷ୍ଟ ପଇସା ଗୁଡ଼ା ସବୁ ଯାଉଛି କୁଆଡ଼େ? ଆଉ ତାଙ୍କରି ଘରେ ତ ଖାଇବା ପିଇବା ତାଙ୍କରି ଘରେ ସବୁ ଇଏ ସବୁ, ଆଉ ପଇସା ଗୁଡ଼ା ଯାଉଛି ତାହେଲେ କୁଆଡ଼େ? ମୋ କଥା କହିବା ଅନୁସାରେ ଯଦି ଇଏ କରୁଛନ୍ତି ତାହେଲେ ତା ବେକରେ ଏଇ ଦାଗଟା କ'ଣ? ଯଦି କହୁଛନ୍ତି ସେ ସୁଇସାଇଡ଼୍ କରୁଛନ୍ତି, ତା ବେକରେ ଏଇ ନଖ ଦାଗ କେମିତି ଆସିଲା? ନଖ ଦାଗ କେମିତି ଆସିଲା? ଆଉ ତାଙ୍କ ଫୋନ୍ ଗଲା କୁଆଡ଼େ? ଫୋନ୍ ଏପର୍ଯ୍ୟନ୍ତ କହୁଛନ୍ତି ଯେ ଫାଷ୍ଟ କହୁଛନ୍ତି ତାଙ୍କ ଘରେ ଅଛି ବୋଲି, ତାପରେ କହୁଛନ୍ତି ନା ନାହିଁ। ଫୋନ୍ କାହିଁ ଲୁଚା ହେଇଛି? ଫୋନ୍ କାହିଁ ସୁଇଚ୍ ଅଫ୍ ଅଛି? ସେଇଟା ତାଙ୍କୁ ଟିକେ ପଚାରନ୍ତୁ।
ଆପଣ ଅଭିଯୋଗ କ'ଣ କରୁଛନ୍ତି? ଆପଣ ବାପା କ'ଣ କରୁଛନ୍ତି?
ଅଭିଯୋଗ କରୁଛନ୍ତି ମୁଁ ବର୍ତ୍ତମାନ ମୋତେ ଏଇ କହୁଛି ଆଇନ ତାର ନ୍ୟାୟ କରୁ, କ'ଣ ହେଇଛି ଆଇନ ତାର ଖୋଳତାଡ଼ କରିକି ଜାଣୁ, ସବୁ ଇଏ କରୁ, ତା ନ୍ୟାୟ କରୁ, ମୁଁ ଏଇଆ ହିଁ ଚାହୁଁଛି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।